ପ୍ରୀତମ, ବାପା, ବାପା, ମୋ ପ୍ରୀତମକୁ ନମାଜ ଭାଇ ଗୁଳି କରି ମାରିଦେଲେ। ସେ ଚିତ୍କାର କରୁଛନ୍ତି, ଚିତ୍କାର।
ବୋହୁ, ବୋହୁ, ତୁ ସ୍ୱପ୍ନ ଦେଖିନୁ ତ?
ସ୍ୱପ୍ନ?
ନମାଜ ଭାଇ ତ ନିତୁ ପାଖକୁ ଯାଇଛି, ପ୍ରୀତମ ତ 2 ଦିନ ହେଲା ହାଜତରେ। ତୁ ନିଶ୍ଚୟ ସ୍ୱପ୍ନ ଦେଖିଥିବୁ।
ହେଲେ ମୁଁ ଏମିତି ସ୍ୱପ୍ନ ଦେଖିଲି କାହିଁକି? ବାପା, ବାପା, ମୋ ମନୁ କାହିଁ ପାପ ଛୁଉଁଛି। ତମେ ଯାଅ ବାପା, ଥରେ ଦେଖା କରି ଆସିବ।
ଏ ମା, ହାଜତ ଭିତରେ ମୁଁ କଣ ତା ଦେଖା କରିପାରିବି?
ଖାଇବା ଦେବା ବାହାନା କରି ଦେଖା କରି ଆସିବ।
ହଉ, ହଉ, ତୁ ବ୍ୟସ୍ତ ରହ, ମୁଁ ଏବେ ଯାଉଛି।
ଡେରି କରନା, ଶୀଘ୍ର ଯାଅ।
ନାଇଁ, କାହାରି ଯିବା ଦରକାର ନାହିଁ।
କାହିଁକି? କଣ ପାଇଁ? ତମକୁ ତ ଦେଖା କରି ଆସିଛ।
ଜୀବନରେ ତା ସୁରତ ଦେଖିବିନି ବୋଲି କସମ ଖାଇଥିଲି, ଫେର ତାକୁ ଦେଖା କରିବାକୁ ଯାଇଥାନ୍ତି କେମିତି?
ତାହେଲେ ଏମିତି କହୁଛୁ କଣ ପାଇଁ? ତାକୁ କଣ ହାଜତରୁ ଜେଲକୁ ପଠେଇଦେଲେଣି?
ନାଇଁ, ପୋଲିସ ତା ରେକର୍ଡରେ ଲେଖିଦେଇଛି ସେ ହାଜତ ଭାଙ୍ଗି ଫେରାର ହେଇଯାଇଛି।
କିନ୍ତୁ ସିଏ ତ କେବେ ଫେରାର ହେବେନି।
ମୁଁ ତାକୁ ଜୋର ଜବରଦସ୍ତ ହାଜତରୁ ବାହାର କରି ଜଙ୍ଗଲକୁ ନେଇଯାଇଥିଲି।
ଜଙ୍ଗଲକୁ ନେଇ ଯାଇଥିଲ, କିନ୍ତୁ କାହିଁକି?
ତାର ବିଚାର କରିବା ଲାଗି।
କି ବିଚାର?
ଅଭି ଅଭି ତାର ଫଇସଲା କରି ମୁଁ ଆସିଛି।
କଣ ତାର ଫଇସଲା କଲେ?
ମୁଁ ତାକୁ ମାରି ଦେଇଛି।
ଏ ମିଛ କହୁଛ ତମେ, ମିଛ କହୁଛ।
ଜୀବନରେ ମୁଁ କେବେ ଝୁଟ କହେନି। କେବଳ ସେ ଝୁଟ କହୁଥିଲା ବୋଲି ମୁଁ ତାକୁ ସୁଟ୍ କରିଦେଇଛି, ମାରି ଦେଇଛି ତାକୁ ମୁଁ।
ମୋ ପ୍ରୀତମକୁ ଇଏ ମାରି ଦେଇଛନ୍ତି? ନାଇଁ, ଇଏ ମିଛ କହୁଛନ୍ତି। ଏ ମୋ ପ୍ରୀତମକୁ ମୁଁ ମାରି ଦେଇଛି। ହଁ, ମୋରି ପାଇଁ ସେ ମରିଛନ୍ତି। ଏ ତାହେଲେ ମୁଁ କାହିଁକି ବଞ୍ଚି ରହିବି? ଏ ତାଙ୍କ ସାଙ୍ଗରେ ମୋର ବି ମରିଯିବା ଦରକାର।
ନାଇଁ ବୋହୂ, ମୋ ପ୍ରୀତମକୁ ମୁଁ ମାରିଦେଇଛି।
ମରିଯିବା ଦରକାର।
ବାପ ହେଇ ସତ କଥା ଜାଣି ଯେତେବେଳେ କାହାରି ଆଗରେ କହିପାରିଲିନି, ମୋରି ଆଖି ଆଗରେ ସେ ଜେଲ୍ ଚାଲିଗଲା, ତାହେଲେ ମୁଁ ତାକୁ ମାରି ତ ମାରିଛି କିଏ?
ଏ ବାପା!
ଏ ସୁଖ, ତୁ କାନ୍ଦୁଛୁ?
ହଁ ଭାଇ, ଯେତେବେଳେ ପ୍ରୀତମଟା ମୋ ପୁଅ ଥିଲା, ତା ମରିଯିବା କଥା ଶୁଣି ଲୋକ ଗୁଡାକ ବୋଲ ବୋଲ ପାରୁନାହାନ୍ତି।
ଏ ଝୁଟ କହୁଛୁ ତୁ। ଯେ ଦିନେ ନିଜ ପୁଅକୁ ମାରବାର ଲାଗି ମୋ ହାତରେ ବନ୍ଧୁକ ଧରେଇ ଦେଇଥିଲା, ସେ ପୁଣି ନିଜ ପୁଅର ମରବାର ଖବର ଶୁଣି କାନ୍ଦୁଛି। ବୋଲ, କ୍ୟା ବାତ ହେ, ବୋଲ। ଏ ବୋହୁ, ତୁ କହୁଥିଲୁ ତୁ ତାକୁ ମାରି ଦେଇଛୁ ବୋଲି। ଆରେ ବୋଲ, କ୍ୟା ବାତ ହେ, ବୋଲ। ଏ ସୁଖଟା ଏତେ ନମକ ସଚ୍ଚା ଯେ କେବେ ବି ସତ କଥାଟା ସେ କହିବନି। ବୋଲ ବୋହୁ, ତେରେ को मेरे कसम।
ନାଇଁ ଭାଇ, ନାଇଁ, କାହିଁକି ଆଉ ନିୟମ ଦେଲ? ସତ କଥାଟା ଜଣେଇ ନ ଦେବା ପାଇଁ ସେ ଆମ ସମସ୍ତଙ୍କୁ ବାରଣ କରିଛନ୍ତି। ଏମିତି ସେ ନିଜେ ମରିଗଲେ, କିନ୍ତୁ ତମକୁ ସେ ସତ କହିଲେ।
अरे बोल, कुछ ना कुछ तो है, नहीं तो ये नवाज बेटा पागल हो जाएगा।
ଭାଇ, ପ୍ରୀତମକୁ ମାରି ତମେ ବିରାଟ ବଡ଼ ଭୁଲ କରିଦେଲ। ସେଟା ନିର୍ଦ୍ଦୋଷ।
क्या निर्दोष?
ହଁ ଭାଇ।
ଯେ ବାର ବାର ମୋ ମଥାକୁ ତଳକୁ କରିଛି, ପଞ୍ଚାୟତ ଆଗରେ ମତେ ନଙ୍ଗା କରିଛି, ମଗର ତୁ କହୁଛୁ ସେ ନିର୍ଦ୍ଦୋଷ?
ନାଇଁ ଭାଇ, ସେ ତମ ମୁଣ୍ଡ ତଳକୁ କରିନି, ବରଂ ତମ ମୁଣ୍ଡ ତଳକୁ ହେଇଥିବାରୁ ସେ ରକ୍ଷା କରିଛି। ତମେ ଜାଣିନ ଭାଇ, ସେଦିନ ନିତୁ ବାହାଘର ଦିନ ପ୍ରୀତମ ମିଛ କହିଥିଲା, କାହିଁକି ନା ନିତୁ ଗୁରୁକୁ ଭଲ ପାଉଥିଲା। ଆଉ ସେଦିନ ରାତିରେ ନିତୁ ଗୁରୁ ସହ ପଳେଇ ଯିବାକୁ ବାହାରିଥିଲା।
ଯେ मेरे लिए ଏତେ ବଦନାମ, ଏତେ କଳଙ୍କ ବରଦାସ୍ତ କରିଗଲା, ମଗର ମୁଁ ତାକୁ ମାରିଦେଲି। ହଜାର ହଜାର ବିଚାରର ଆଖି ଦେଖି ମୁଁ ଦିଲର ଭାଷା ପଢ଼ିପାରେ, ହେଲେ ପ୍ରୀତମଟାକୁ ମୁଁ ଜାଣିପାରିଲିନି। କେମିତି ଏତେ ବଡ଼ ଗୁନାହ ମୁଁ କରିଦେଲି ଆଁ?
ନବାଜ ଭାଇ।
ଏ ଭାଇ ବୋଲି मत बोल, तुम सब खुद गर्ज हो।
ଜାଣି ଶୁଣି ଗୋଟେ ନିରୀହ ଆଦମୀକୁ ମୋ ହାତରେ ମାରିଦେଲ, ମତେ ଗୋଟେ ପାପି ସଜେଇଦେଲ, ପାପି। ଏ ମାତ୍ର रोना है तो मुझे रोने दो। ମୁଁ କାନ୍ଦିବି, କାନ୍ଦି କାନ୍ଦି ସମସ୍ତଙ୍କୁ କହିବି ନୱାଜ ବି ଆଜି ଗୁନାହ କରିଛି।
ନାଇଁ ଭାଇ।
ତାର ବିଚାର କର, ସଜା ଦୋ ମୁଝେ, ଏ ସୁଖ ସଜା ଦୋ ମୁଝେ, ଏ ବୋହୂ ସଜା ଦୋ।
ନାଇଁ ଭାଇ ନାଇଁ, ତମେ ସଜା ପାଇଲେ ତାଙ୍କୁ କଷ୍ଟ ହବ, ବରଂ ସେ ମରିଛନ୍ତି ବୋଲି ଏକଥା ମୁଁ କାହାରି ଆଗରେ କହିବିନି।
ହଁ ଭାଇ, ତା ଶବ ସଂସ୍କାର ନ ହଉ, ତା ପାଇଁ ଶୁଦ୍ଧିକ୍ରିୟା ନ କରନ୍ତୁ, ହେଲେ ତମେ ତାକୁ ମାରିଛ କହି ଏ ପଞ୍ଚାୟତ ଆଗରେ ନିଜକୁ ଛୋଟ କରିଦିଅନି। ଯାହା ତ ଭୁଲ ହବାର ହେଇସାରିଲାଣି।
अरे भूल होता है, ମଗର ସେ ଘରର ମାଲିକ, ତାର କେବେ ଭୁଲ ହୁଏନି। ପାଞ୍ଚଗଣ୍ଡ ପଞ୍ଚାୟତର ବାପା ମୁଁ, ମୁରବୀ ମୁଁ, ମୋର ଭୁଲ ହେଇଛି ମାନେ ମୁଁ ଗୁନାହ କବୁଲ କରିବି।
ନାଇଁ ଭାଇ।
ଭାଇ।
ପଞ୍ଚାୟତ ଚୌକତ ପର ଯିବି।
ନାଇଁ।
ପରମାନକୁ ପଞ୍ଚାୟତ ଚୌକତ ପର ନେଇଯିବି।
ନାଇଁ।
ପୋଲିସ ଡାକି ନିଜ ହାତରେ ମୋ ହାତ ଖରାପ।
ନାଇଁ ଭାଇ। ନାଇଁ ଭାଇ।